ନେଇଯା, ବାହାରେ ଫୋପାଡ଼ି ଦେଇକି ଆସ ଯା। ସତରେ ମୋ ପିଲାମାନଙ୍କୁ କାହାର ନଜର ଲାଗିଯାଇଛି।
ଆରେ ତମମାନେ ତ ଆସିଲ, ମୋ ରାମ କୁଆଡ଼େ ଗଲା?
ମା, ମୋ ଭାଇ ଏବେ ବି ସହରର ନମ୍ବର 1 ଲୟର। ଏ କଥା କ'ଣ ତମେ ଭୁଲିଗଲ କି? ସେ ତାର ଅଧା ରହିଥିବା କାମ ଆଉ କରିଥିବା ପ୍ରମିସକୁ କେବେ ବି ଭୁଲେନି। ସେ ସେଇ କାମ ହିଁ କରିବାକୁ ଯାଇଛି।
ବା ସେ ରୁହିର ସନ୍ଦେହ ହେବା ଆଗରୁ ଇଂଲିଶ ମିଡ଼ିୟମ୍ ନିଜ ରୁମ୍ରେ ପହଞ୍ଚି ଯାଆନ୍ତୁ, ପ୍ଲିଜ୍ ମମି।
ତମେ ଦି ଜଣ ତ ଆମକୁ ଡରେଇ ଦେଇଥିଲ ରେ ମା। ହେଲେ ମାରେ ଏସବୁ
ଜଣା ନାହିଁ ମା, ଆମେ ସେଠି ଯାଇକି କେମିତି ପହଞ୍ଚିଲୁ? ଆମେ ତ ରାତିରେ ବେଡରୁମରେ ଶୋଇଥିଲୁ, ଆଖି ଖୋଲିଲା ବେଳକୁ ସେଠି ଅଛୁ।
ରତ୍ନମଣି, ସତରେ ତ ଏ ଦି ଜଣ ଏଠୁ ଗାୟବ କେତେବେଳେ ହେଲେ?
ଏ ଗାୟବ ସତ କଥା ଚମତ୍କାର ଭାବରେ କେମିତି ହେଲେ?
ତମେ ଦି ଜଣ ପାଇଁ, ତମେ ଦି ଜଣ ଯୋଉ ପାଣିରେ ମେଡିସିନ ମିଶେଇଥିଲ, ନିଶା ମେଡିସିନ ଥିଲା ସେଟା। ସେମାନେ ପିଇକି ବେହୋସ ହେଇଗଲେ, ତାପରେ ଅଖିଲ ଗୁଣ୍ଡାମାନେ ଆସି ସେମାନଙ୍କୁ ନେଇଗଲେ। ହେଲେ ପ୍ଲାନ୍ ସେଇଟା ବି ଫ୍ଲପ୍ ଗଲା, ସେଇଟା ବି ତମମାନଙ୍କ ପାଇଁ।
ବେକାର କୋଉଠି ଗଲା? ଚମତ୍କାର ଭାବରେ ଘଟଣା ବା ଘଟିଲା, ସେ ଯାହା ବି ହଉ, ଯଦି ସତ ସାମ୍ନାକୁ ଆସିଯିବ ନା, ଏଣ୍ଡୁଅ ଏବେ ଇଏ ରୁହି ବାବା ମା ଆମ ଦି ଜଣଙ୍କ ଗାଲକୁ ମାରିକି ସିଝେଇ ଦେବେ। ଭଗବାନ।
ୟୁଜଲେସ୍, ସବୁବେଳେ ୟୁଜଲେସ୍ ଭଳିଆ କଥାବାର୍ତ୍ତା। ସକାଳୁ ଚେସ୍ ବି କୁଆଡ଼େ ପଳେଇଛନ୍ତି ୟାର। ଆଜି ଏତେ ଭଲ ଅପରଚ୍ୟୁନିଟି ଥିଲା, ମୁଁ ତାକୁ ପଟେଇ ପାରିଥାନ୍ତି, ହାତରେ ରଖିପାରିଥାନ୍ତି, ହେଲେ ସିଏ ବି କୁଆଡ଼େ ପଳେଇଲେ। ସେଇଟା ବି ତମ ଦି ଜଣ ପାଇଁ, ସେଇଟା ବି ତମ ଦି ଜଣ ପାଇଁ। ୟୁଜଲେସ୍, ସବୁ ଗଡ଼ବଡ଼ କରିଦେଲ।
ହେ ଦେବୀ ମା, ଆଲୋ ଏ ଝିଟିପିଟି, ଅସଲ ଗଡ଼ବଡ଼ ତ ସେ ଜୟେଶ କୁମାର ଫର୍ମ ଜାମୁନଗର ପାଖରେ ଅଛି। ହଁ, ଟିକେ ଭାବେ, ଏ ପୋଡ଼ା ମୁହିଁ ଚିକି ଗାୟବ ହେଲା, ଆଉ ତା ପଛେ ପଛେ ସେ ଜୟେଶ କୁମାର ଗାୟବ ହେଲା। ଆଲୋ ମୁଁ କ'ଣ କହୁଛି, ଟିକେ ମନରେ ବସ।
ଆଗ ଚିକି ଗାୟବ ହେଲା, ତାପରେ ରାମ ଗାୟବ ହେଲା, ତାପରେ ଜୟେଶ ଗାୟବ ହେଲା। ସେଇଟା ବି ତମ ଦି ଜଣଙ୍କ ଉପରେ ଆଖିକି। ସବୁ ମୋ ଲାଇଫରେ ଯେତେ ପ୍ରୋବ୍ଲେମ୍ ହେଉଛି ସବୁ ତମ ପାଇଁ ହେଉଛି ୟାର।
ଓଡ଼ିଆରେ ଗୋଟେ ବଢ଼ିଆ ଚମତ୍କାର କଥା ଅଛି ରୋହି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ଲୋକ ଭାଙ୍ଗ ଖାଇଲେ ନିଶା ହୁଏ, ତତେ ଶିଳପୁଆ ଚାଟିକି ତତେ ନିଶା ହେଇଯାଇଛି।
ଆରେ ଜୟସ ଥିଲେ ସିନା ତୋର ହବ, ଜୟସ ଯେତେବେଳେ ନାହିଁ ଚମତ୍କାର ଭାବରେ ତୋର ହବ କେମିତି?
ରତ୍ନମଣି ଏକଦମ ଠିକ କଥା କହିଛନ୍ତି, ଇଏ ଝିଟିପିଟି ତ
ପୁଣି ଷ୍ଟାର୍ଟ ହେଇଗଲା ତମର, ପୁଣି ଷ୍ଟାର୍ଟ ହେଇଗଲା ନା? ଭାଇ କେତେ ଥର ମନା କରିବି ତମେ ମୋତେ ଜୟେଶଙ୍କ ବିଷୟରେ କିଛି କହିବନି ବୋଲି, ହେଲେ ନା ତମକୁ ଛାଡ଼।
ଚିକି ଆଉ ଯଶୋଦା, ସତରେ ପାପୀମାନଙ୍କର ବିନାଶ ସମୟ ଆସିଗଲା। ମାନେ ତମମାନେ ଏଇ ଯୋଉ ଭଲରେ ଭଲରେ ଫେରି ଆସିଲ, ଫେରି ଆସିକି ଏକଥା ପ୍ରମାଣ ବି କରିଦେଲ।
ହଁ ଜେଜେମା, ତମେ ଏକଦମ ଠିକ କଥା କହିଛ। କିଛି ଲୋକ ଯଦି ଏବେ ହିଁ ତାଙ୍କ ଭୁଲ ନ ବୁଝିବେ ନା, ତାହେଲେ ତାଙ୍କ ଅବସ୍ଥା କାହା ଭଳିଆ ହବ ଜାଣିଛ?
କାହା ଭଳି?
ସେ ଯୋଉ ଅଖିଲ ରାଇଚାନ୍ଦ, ଠିକ ତା ଭଳିଆ। Hi fi.
ନିଧି, ମିଛ ଓ ମିଛେଇମାନଙ୍କ ଜାଗା ତ ଜେଲରେ, ହେଲେ ଏ ମିଛେଇ ପାଇଁ ପଶୁମାନେ ଯୋଉଠି ରହନ୍ତି ସେମିତି ଗୋଟେ ଜାଗା ଦେଖ।
ଏଇ, ବହୁତ ବଢି ବଢି କଥାବାର୍ତ୍ତା କରୁଛ ତମେମାନେ, ଚିହ୍ନିଛ ମତେ?
ତତେ ଆମେ ଚିହ୍ନିଛୁ ଆଉ ତୋ ନୀଚ ହରକତକୁ ବି ଆମେ ଦେଖିଛୁ। ସୋ ବେଟର ହବ ଆମ ପରିବାରଠୁ ଦୂରେଇକି ରହ। ତୁ ଚେଷ୍ଟା କର ଏ ଘରକୁ ନେବା ପାଇଁ, କିନ୍ତୁ ଆମେ ଚେଷ୍ଟା ଜାରି ରଖିବୁ ତତେ ଏ ଘରୁ ଆଉଟ୍ କରିବା ପାଇଁ।
ହାରିବ ତମେ ସମସ୍ତେ, ହାରିବ। କାହିଁକି ନା ଏ ରୁହିକୁ ହରେଇବା ଏତେ ବି ସହଜ ନୁହଁ ଚିକି, ଆଉ ତୁ ତ ଏଇଟା ବହୁତ ଭଲ ଭାବରେ ଜାଣିଥିବୁ।
ଆଉ ସହଜ କାମ କରିବା ଅଗସ୍ତି ପରିବାର ପସନ୍ଦ କରନ୍ତି। ଜିତିବା ପାଇଁ ନା ତୋ ଭଳି ପାପିକୁ ବି ହରାଇବା ପାଇଁ ଏ ଚିକି ମାଇଣ୍ଡ କରିବ। ତତେ କହିଥିଲି ନା ରୁହି, ଓଲଟା ଗଣତି ଷ୍ଟାର୍ଟ କର।
ଏବେ ସମୟ ଆସିଯାଇଛି ରୁହି, ହାର ମାନିଯା।
ତୋର ସେ ସାଥୀକୁ ହରେଇ ଆମେ ପ୍ରଥମ ବାଜି ଜିତି ସାରିଛୁ।
ଏବେଠୁ ତୋର ସବୁ ଚାଲକୁ ଆମେ ହରେଇବୁ,
ତୋର ସବୁ ଗର୍ବ ଅହଙ୍କାର ଭାଙ୍ଗିବ।
ତୋ ଆଖି ସାମ୍ନାରେ ଆମର ସବୁ କିଛି ତୋଠୁ ଆମେ ଛଡ଼େଇ ନବୁ।
ଆମର ଏ ଜୟଯାତ୍ରା ଆରମ୍ଭ ହୋଇସାରିଛି।
ବାସ୍, କାଲି ମହାପ୍ରଭୁଙ୍କର ଏ ବଡ଼ ଯାତ୍ରାରେ ତୋର ଅନ୍ତ ସୁନିଶ୍ଚିତ।
କାଲି ତୋର ଅନ୍ତ ସୁନିଶ୍ଚିତ। କାଲି ତୋର ଅନ୍ତ ସୁନିଶ୍ଚିତ। କାଲି ତୋର ଅନ୍ତ ସୁନିଶ୍ଚିତ।
ମମ୍, ଏ ଦୁନିଆରେ ବିନା ଅର୍ଥରେ କିଛି ବି ହୁଏନି। ଏସବୁ ତମ ସାମ୍ନାକୁ ଆସିବା, ଅଖିଲର ସତ କହିବା, ଆଉ ଏବେ ତମେ ତମ ଅତୀତ ବିଷୟରେ ଜାଣିବା, ନିଶ୍ଚୟ ଏସବୁର ଅର୍ଥ ଅଛି। ଆଉ ତମେ ଦେଖିବ, ମମି ନିଶ୍ଚୟ ତମକୁ ତମ ଅତୀତ ପାଖରେ ନେଇକି ପହଞ୍ଚେଇବ।
ତୁ ଜାଣିଛୁ ଚିକି, ଯେତେବେଳେ ମୁଁ ତତେ ପ୍ରଥମ ଥର ଦେଖିଲି, ତୁ ସେତେବେଳେ ତଳେ ପଡ଼ିଥିଲୁ, ଆଉ ମତେ ଯେମିତି ଲାଗିଲା ମୋ ନିଜ ଲୋକ କେହି ଜଣେ ପଡ଼ିଛି। ତୋ ପାଇଁ ମୁଁ ବହୁତ କଷ୍ଟ ପାଇଥିଲି। ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା, କେମିତି ତୁ ତୋ ନିଶ୍ୱାସକୁ ଫେରି ପାଇବୁ। ଆଉ ତାପରେ ମୁଁ ଯେତେବେଳେ ତୋ ସହିତ ମିଶିଲି, ମତେ ଯେମିତି ଲାଗିଲା ମୋ ପରିବାର ମତେ ମିଳିଯାଇଛି, ମୋ ଝିଅ ଦୁର୍ଗା ମତେ ମିଳିଯାଇଛି। ବାସ୍, କେବଳ ଗୋଟିଏ କମି ଥିଲା, ତୋ ବାପା ଅଜୟଙ୍କର। ମତେ ଲାଗୁଥିଲା ମୋ ପରିଚୟ, ମୋ ସତ ଯାହା ମୋ ଆଖି ସାମ୍ନାରେ ଅଛି। ହେଲେ ମୁଁ ଏବେ ବୁଝିପାରୁଛି ସେ ସବୁ କିଛି ଛଳନା ଥିଲା, ସେ ସବୁ କିଛି ସତ ନଥିଲା। ଆଉ ଯାହା ସତ ସେଇଟା ମୋ ଆଖି ସାମ୍ନାରେ ହିଁ ନଥିଲା। ଯଦି ଦେବୀ ମା ମୋ ଠାରୁ ସବୁ କିଛି ଛଡ଼େଇ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସବୁ କିଛି କାହିଁକି ବାରମ୍ବାର ମୋ ଆଖି ସାମ୍ନାକୁ ଆସୁଛି? କାହିଁକି ମୁଁ ତାକୁ ଦେଖିକି ବି ଚିହ୍ନି ପାରୁନି, ତାକୁ ମନେ ପକେଇ ପାରୁନି? ଚିକି, ସେ ଅଖିଲ ମତେ ଜିଉନ୍ତା ଛାଡ଼ି ଦେଇଛି କେବଳ ମୁଁ କଷ୍ଟ ପାଇ ପାଇ ବଞ୍ଚିବା ପାଇଁ। ସେ ମୋ ଠାରୁ ସବୁ କିଛି ଛଡ଼େଇ ନେଇଯାଇଛି, ସବୁ କିଛି ଛଡ଼େଇ ନେଇଯାଇଛି। ଚିକି, ତୁ ଜାଣିଛୁ,
ମମ୍ ଯାହା କହୁଛନ୍ତି ଏସବୁ ତ ମୋ ଅତୀତ ସହିତ ମ୍ୟାଚ୍ କରୁଛି, ହେଲେ ମୋ ଅତୀତ ମମ୍ଙ୍କ ଅତୀତ ସହିତ କେମିତି ସମାନ ହେଇପାରିବ?
ଯଶୋଦା ରାୟଚାନ୍ଦ, ସାରା ଜୀବନ ତୁ ତରସିବୁ, ତରସିବୁ ତୋ ପରିଚୟ ପାଇଁ, କାହିଁକି ନା ସବୁ କିଛି ମୋ ହାତରେ ଅଛି। ତୋ ଜୀବନର ସବୁ ସତ ମୋ ହାତରେ ଅଛି, ମୋ ହାତରେ।
ଆପଣ ବ୍ୟସ୍ତ ହୁଅନ୍ତୁନି ବସ୍, ଆପଣଙ୍କୁ ଆପଣ ଅଧିକାର ନିଶ୍ଚୟ ମିଳିବ, ଆଉ ତାକୁ ତା ସଜା।
ଆମେ ୟା ଭିତରେ ଆପଣଙ୍କୁ ବେଶୀ ଦିନ ରହିବାକୁ ଦବୁନି। ବ୍ୟସ୍ତ ହୁଅନ୍ତୁନି ବସ୍, ବହୁତ ଜଲ୍ଦି ୟା ଭିତରୁ ଆପଣଙ୍କୁ ଆମେ ବାହାର କରିଦେବୁ, ଆଉ ତାର ବ୍ୟବସ୍ଥା ବି ଆମେ କରିସାରିଛୁ।
ତମମାନେ ଭିତରକୁ ଆସି ବହୁତ ବଡ଼ ଭୁଲ କରିଦେଲ। ଯଦି ତମମାନେ ବାହାରେ ଥାନ୍ତ ତାହେଲେ ସେ ଯଶୋଦା ରାୟଚାନ୍ଦ କଥା ବୁଝିଥାନ୍ତ। ମୁଁ ଯାହା କହିଥାନ୍ତି ତମମାନେ ସେୟା କରିଥାନ୍ତ।
ଏବେ ବି ସେଇଆ ହେବ ବସ୍, ଯାହା ଆପଣ କହିବେ।
ୟା ଭିତରେ କୋଉଠି କ'ଣ ବାଟ ଅଛି ଆମକୁ ସବୁ ଜଣା, ଆଉ ଆପଣ କେମିତି ବାହାରକୁ ଯିବେ ତାର ବ୍ୟବସ୍ଥା ମଧ୍ୟ ହୋଇସାରିଛି। ବାସ୍ ଗୋଟିଏ ରାତିର କଥା, ତାପରେ ଆପଣ ଯାଇକି ପୁରା ଖୋଲା ଆକାଶ ତଳେ ଥିବେ।
ଏଠୁ ଗଲା ପରେ ପ୍ରଥମେ ସେ ଯଶୋଦାର କାହାଣୀ ଶେଷ କରିବାକୁ ପଡ଼ିବ। ବହୁତ ଗର୍ବ ନା ତାର ସେ ମିଛ ଝିଅ ପାଇଁ, ହେଲେ ସେସବୁ ମୁଁ ତାଠୁ ଛଡ଼େଇ ନେବି। ମୁଁ।
ମୁଁ ଜାଣିଛି ତୁ ଗୋଟେ ଦ୍ୱନ୍ଦ୍ୱରେ ଅଛୁ। ହେଲେ ବ୍ୟସ୍ତ ହନା ମା, ସବୁ ଠିକ ହେଇଯିବ, ଠିକ ହେଇଯିବ ସବୁ।
ନାଇଁ ମା, କିଛି ବି ଠିକ ହବନି। ସେ ଅଖିଲ ମୋ ଠାରୁ ସବୁ କିଛି ଛଡ଼େଇ ନେଇଯାଇଛି। ମୋ ପାଖରେ ଆଉ କିଛି ବି ନାହିଁ, କେହି ବି ନାହାନ୍ତି ମୋର।
ନାଇଁ ରେ ମା, ଏମିତି କହନା। ତୋର କେହି ନାହାନ୍ତି ଏମିତି କହନା। ଦେଖ, ମୁଁ ମାନୁଛି ତତେ କଷ୍ଟ ହଉଛି। ଆଜି ପର୍ଯ୍ୟନ୍ତ ମୁଁ ମୋ ମନ କଥା କେବେ ହେଲେ କହିନି, ହେଲେ ଆଜି କହୁଛି। ମୁଁ ତତେ ମୋ ଝିଅ ବୋଲି ଭାବି ନେଇଛି। ଦେଖ ମା, ମୁଁ ଗୋଟେ ଝିଅକୁ ତ ହରେଇ ସାରିଛି, ହେଲେ ଆଉ ଗୋଟେ ଝିଅକୁ ମୁଁ ହରେଇବାକୁ ଚାହୁଁନି। ତୋ ମନରେ ଯଦି କିଛି ବି କଥା ଅଛି ତୁ ମତେ କହନା, ମତେ କହ, ମୁଁ ଶୁଣିବି। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରଖନା, କିଛି ବି ସଙ୍କୋଚ ରଖନା, ମତେ କହ।
ମା, ତମେ କଣ ତମ ନିଜ ଅସ୍ତିତ୍ୱକୁ ଭୁଲି ବଞ୍ଚିପାରିବ? ମୁଁ ମାନୁଛି ମତେ ମୋ ପରିବାର ମିଳିସାରିଛି, ମା ରୂପରେ ତମେ ମିଳିସାରିଛ, ଝିଅ ରୂପରେ ଚିକି ମିଳିସାରିଛି, ହେଲେ ତଥାପି ମା ମତେ ବହୁତ ଅଧୁରା ଲାଗୁଛି। ଯେମିତି ମତେ ଲାଗୁଛି କିଛି ଜିନିଷ ମୁଁ ଅଧା ରାସ୍ତାରେ ଛାଡ଼ି ଦେଇକି ଆସିଛି, ସେସବୁକୁ ମୁଁ ଖୋଜି ବାହାର କରିବା ଦରକାର। ମତେ ମୋ ପୁରୁଣା ପରିବାର ଦରକାର, ଯିଏ ମତେ ବାର ବାର ଅସ୍ଥିର କରିଦଉଛି।
କଣ କଣ କହିଲୁ? ପୁରୁଣା ପରିବାର? ପୁରୁଣା ପରିବାର ମାନେ ତୁ କଣ କହିବାକୁ ଚାହୁଁଛୁ ରେ ମା?
ମୋ ପ୍ରକୃତ ପରିଚୟ ଏବେ ମୋ ଠାରୁ ଦୂରରେ ଅଛି, ଯାହାକୁ ଖୋଜି ବାହାର କରିବା ପାଇଁ ମତେ ହସ୍ପିଟାଲ ଯିବାକୁ ହବ।
ହସ୍ପିଟାଲ? କୋଉ ହସ୍ପିଟାଲ? ଦେଖ ମା, ତୁ ମୋ ଝିଅ।
ଜୟେଶ ଥିବା ଯାଏଁ ତ ମୋର କେହି କିଛି କରିପାରିବେନି, ହେଲେ ସେ ଚିକିକି ବି ମୋତେ ପନିଶମେଣ୍ଟ ଦେବାକୁ ପଡ଼ିବ। ଏମିତି ପନିଶମେଣ୍ଟ ଯେମିତି ତା ପାଖରେ ହରେଇବାକୁ ବି କିଛି ନଥିବ। ହ୍ୟାଲୋ, ମୁଁ କହିଥିଲି ନା ତୁମକୁ ହସ୍ପିଟାଲର ଡିଟେଲ୍ସ, ତାହେଲେ କାମ କାହିଁ ହେଲାନି ଏପର୍ଯ୍ୟନ୍ତ? ଆରେ ପ୍ଲିଜ୍ ପ୍ଲିଜ୍ ଟିକେ ଟାଇମ୍ ୱେଷ୍ଟ ନ କରି ଟିକେ ଜଲ୍ଦି କର। I am waiting for the good news. Bye. ଦେଖ ଚିକି, ତୁ ବସ୍ ଦେଖ ମୁଁ ତୋ ପାଇଁ କେମିତି ସରପ୍ରାଇଜେସ୍ ରଖିଛି। ଏପଟେ ମୁଁ ଆଉ ମୋ ଜୟେଶ ସାରା ଦୁନିଆ ସାମ୍ନାରେ ଏକାଠି ହବୁ, ଆଉ ତୁ ଏକା ହେଇଯିବୁ ଚିକି। ଜୟେଶ, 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 ଓ ବେବି, ତମେ ଏଇଠି ଅଛ? ମୁଁ ତୁମକୁ କେତେ ଖୋଜିଲି, ମୁଁ କେତେ ଖୋଜିଲିଣି ତମକୁ ଜାଣିଛ ନା? ଜେସ୍, ମୁଁ ଆଜି ତମ ପାଇଁ, you know what, ଆଜି ଲିସନ୍ ନା, ଆରେ ଲିସନ୍, ଲିସନ୍, ଶୁଣ, listen to me ନା।
नहीं नहीं रूही मैडम, आप उधर ही रुकिए, मैं अभी आपका फेस नहीं देखूंगा, बिल्कुल नहीं। आप सिर्फ मुझसे दूर रहिए, एकदम दूर दूर।
Don't say like that ନା ବେବି, ଏମିତି କୁହନି ପ୍ଲିଜ୍। ମୁଁ ଜାଣିଛି ମୁଁ ଭୁଲ କରିଛି ଆଉ ତମେ ସେଇଥିପାଇଁ ରାଗିଛ ମୋ ଉପରେ, ବଟ୍ ପ୍ଲିଜ୍ ତମେ ରାଗନି ପ୍ଲିଜ୍, ଆଉ ରାଗନି ପ୍ଲିଜ୍, ତମେ ଥଣ୍ଡା ହେଇଯାଅ, ଶାନ୍ତ ହେଇଯାଅ ପ୍ଲିଜ୍। ମୁଁ ଏମିତି କରିବିନି ଭୁଲ। ଏନିୱେ, I have a surprise for you, baby.
सुनिए रूही मैडम, आप सुनिए, ମୋ मम्मी କହିଛନ୍ତି अभी मेरा राहु काल चल रहा है। मैं जिसको प्यार करता हूं ना, हाँ, मैं जिसको प्यार करता हूं, अगर ये 3 घंटा ଭିତରେ ମୁଁ ତା फेस देखिए तो बहुत बड़ा अनर्थ हो जाएगा। अब उसका मौत भी हो सकता है।
What nonsense! କ'ଣ ମାନେ, like seriously, do you believe in this? ମାନେ ତମେ ଏଇ ସବୁ ଅନ୍ଧବିଶ୍ୱାସରେ ବିଲିଭ୍ କର? Come on, ଏଗୁଡ଼ା କିଛି ହୁଏନି, ଅନ୍ଧବିଶ୍ୱାସ ଏଗୁଡ଼ା। ମୁଁ ତମଠୁ ଏକ୍ସପେକ୍ଟ କରୁନଥିଲି ଏଗୁଡ଼ାକ।
आप मेरी मम्मी की बात को अंधविश्वास बोल रहे हैं? नहीं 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 नहीं, मैं इतना बड़ा अपमान नहीं सहूंगा, कभी नहीं। आप छोड़िए, आप छोड़िए बात। मुझे पता चल गया आपको मेरे ऊपर बिलीव ही नहीं है। आपको तो लगता होगा मैं जैसी नहीं हूं। ठीक है, आपका प्यार आपके पास रहने दीजिए, मैं जा रहा हूं, जा रहा हूं।
ଆରେ ଆରେ, I'm sorry, I'm sorry, I'm sorry, I'm sorry. I'm sorry, ମୁଁ ଏମିତି କହିନି, ମୋର ଏମିତି କିଛି ବି ଇଣ୍ଟେନସନ୍ ନଥିଲା। ମୁଁ see, I love you, I love you lot, baby. ମୁଁ ଏମିତି କିଛି ବି କହିନି, I'm sorry.